ମହୋଦଧି ଦିବସ ଅବସରରେ ପୁରୀ ବେଳାଭୂମିରେ International Beach and Ocean Sports Carnival ଅନୁଷ୍ଠିତ ହେଉଛି, ଯେଉଁଠି ସାରା ଭାରତ ବର୍ଷରୁ ଖେଳାଳିମାନେ ପାର୍ଟିସିପେଟ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପାଖାପାଖି 10ଟି ବିଦେଶୀ କଣ୍ଟ୍ରିର, ମାନେ 10ଟି କଣ୍ଟ୍ରିର ଖେଳାଳିମାନେ ବିଚ୍ କାର୍ନିଭାଲ, ସ୍ପୋର୍ଟସ କାର୍ନିଭାଲରେ ଯୋଗଦାନ କରିଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ କିଭଳି ଭାବେ 10ଟି କଣ୍ଟ୍ରିର ଯୋଉ ଜାତୀୟ ପତାକା ପୁରାପୁରି ଫରଫରି ଉଡୁଛି। ଆଜି ପୁରାପୁରି ବିସ୍ତୃତ ଭାବେ ଜାଣିବା, ଆମର ଆୟୋଜକ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ମହୋଦଧି ଦିବସ ଅବସରରେ ଗୋଟେ ବହୁତ ବଡ଼ ଇଭେଣ୍ଟ ଆୟୋଜନ କରାଯାଇଛି ପୁରୀ ବେଳାଭୂମି। ବୋଧହୁଏ ନାଭାଲ ଡେ ଡିସେମ୍ବର 4 ତାରିଖରେ ଯେଉଁଭଳି ଭାବେ ମାନେ ବିରାଟ କାୟ ଭାବେ ଏଠି ପାଳନ କରାଯାଉଥିଲା, ତାପରେ ମହୋଦଧି ଦିବସ।
ଡେଫିନେଟଲି ଆମର ଏଇଟା ମୂଳ ଲକ୍ଷ୍ୟ ରହୁଛି ଯେ ଆମେ କେମିତି ଭାବରେ ପୁରୀ ଯେଉଁ କୋଷ୍ଟାଲ ବେଲ୍ଟ ରହିଛି ତାକୁ ୟୁଜ୍ କରିପାରିବା। ସେଥିପାଇଁ ମହୋଦଧି ଉପଲକ୍ଷେ ଆମେ International Beach Sports Carnival first ଆମେ ଆରମ୍ଭ କରୁଛୁ। ଏହାର ମୂଳ ମାନେ ଗୋଟେ ସବୁଠୁ ଭଲ ଜିନିଷ ହେଉଛି ଯେ 10ଟା କଣ୍ଟ୍ରି ଲୋକ ଆମ ସହିତ ଜଏନ୍ କରିଛନ୍ତି ଏବଂ ତା ସହିତ ଏଥିରେ ଆପଣଙ୍କର ୟୁଏସ୍ଏ ଅଛି, ଅଷ୍ଟ୍ରେଲିଆ ଅଛି, କାନାଡା ଅଛି, ଆର୍ଜେଣ୍ଟିନା ଅଛି, ଏଭଳିଆ 10ଟା କଣ୍ଟ୍ରି ଆସିଛନ୍ତି।
କେଉଁ କଣ୍ଟ୍ରି?
ଏବଂ ତା ସହିତ ମୁଖ୍ୟ ଆକର୍ଷଣ ହେଉଛି ଇଣ୍ଡୋ ଶ୍ରୀଲଙ୍କାନ ମ୍ୟାଚ୍। ଭାରତବର୍ଷର ଆମର ମହୋଦଧି ତୀରରେ ପୁରୀରେ ପ୍ରଥମତଃ ଇଣ୍ଡୋ ଶ୍ରୀଲଙ୍କାନ ମ୍ୟାଚ୍ ଫାଇଟ୍ ହେବ। ଏଟା ଆମ ପାଇଁ ପୁରୀର ଗୋଟେ ଗର୍ବ।
ଇଣ୍ଡୋ ଶ୍ରୀଲଙ୍କା ମ୍ୟାଚ୍, ସେ ମ୍ୟାଚଟା କ'ଣ ହବ ଯାହା ଫଳରେ ସେଟା ମୋଷ୍ଟ ଆଟ୍ରାକ୍ଟିଭ ରହିବ?
ଏଇଟା ହେଉଛି ଲାଇଫ ସେଭିଂ ସ୍ପୋର୍ଟସ ଉପରେ ଇଣ୍ଡୋ ଶ୍ରୀଲଙ୍କାନ ମ୍ୟାଚ୍ ହେଉଛି। ଆପଣ ଜାଣିଥିବେ, ଲାଇଫ ଗାର୍ଡସ୍ ଦେଖିଥିବେ। ଲାଇଫ ଗାର୍ଡସ୍ ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପୋର୍ଟସ ଅଛି, ଲୋକ କଥା ଜାଣିନାହାନ୍ତି। ଏବଂ ଯେଉଁମାନେ ଏଥିରେ ନ୍ୟାସନାଲ ଖେଳିବେ, ଇଣ୍ଟରନ୍ୟାସନାଲ ଖେଳିବେ, ତାଙ୍କ ପାଇଁ ଗୋଲ୍ଡ ମେଡାଲ ବ୍ୟବସ୍ଥା କରାଯାଇଛି। That certify will be available for all government officials, ମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ସେମାନେ ପାଇପାରିବେ। ଏବଂ ତା ସହିତ ଯେଉଁ ଆପଣ ଦେଖୁଥିବେ ଏତେ ବଡ଼ କୋଷ୍ଟାଲ ବେଲ୍ଟ ରହିଛି, ତାର ଅନୟୁଜ୍ଡ ହେଇକି ରହିଛି, ତ ସେ ୟୁଜ୍ କରିବା ପାଇଁ ଆମେ ଚାହୁଁଛୁ ଯେ ଏଇ ସ୍ପୋର୍ଟସ ଟୁରିଜିମକୁ କେମିତି ଡେଭଲପ ହେଇପାରିବ।
ଏଥିରେ ସବୁ ବିଭିନ୍ନ ରାଜ୍ୟର ପିଲାମାନେ ପ୍ରାକ୍ଟିସ୍ କରିଛନ୍ତି। ତ ଏକୁ ଏଟା ଫ୍ଲାଗ ରେସ୍ କୁହାଯାଉଛି। ଏମାନେ ଏଠୁ ଦୌଡ଼ିକି ଯିବେ, ତାର ଭିତରେ ଦୌଡ଼ିକି ଯାଇକି ସେଠି ପହଞ୍ଚିବେ। ଗୋଟେ ବଟ ସୁନ୍ଦର ଖେଳଟିଏ ଏବଂ ଏହା ମାଧ୍ୟମରେ ଲୋକମାନେ ଏନ୍ଜୟ କରିବେ ଆଗାମୀ ଦିନରେ। ଏଇଟା ଗୋଟେ
ବଡ଼ ଜିନିଷ ହଉଛି ଡିଫରେଣ୍ଟ ଖେଳ, ଅଲିମ୍ପିକରେ ଯୋଉ ଖେଳ ତାର ଗୋଟେ ଡିଫରେଣ୍ଟ ରହିଛି ଏବଂ ବିଚ୍ରେ ଯୋଉ ବିଚ୍ ଭଲିବଲ, ବିଚ୍ ଫୁଟବଲ ଏବଂ ବିଚ୍ରେ ଦୌଡ଼ କୁଦ, ଇଏ ଗୋଟେ ଡିଫରେଣ୍ଟ।
ନାଇଁ, ବିଚ୍ରେ ଏଇ ଯୋଉ ଖେଳ ଗୁଡ଼ିକ ରହିଛି, ୟାର ଗୋଟେ ଲାଇଫ ସେଭିଂ ସ୍ପୋର୍ଟସ ଫେଡେରେସନ ଇଣ୍ଡିଆ ଅଛି। ଏ ସବୁ ଗୁଡ଼ିକ ଅଲିମ୍ପିକ ଆସୋସିଏସନ ଅଣ୍ଡରରେ ନୁହଁ, କିନ୍ତୁ ଅଣ୍ଡର ଦ ପ୍ରୋସେସିଂ ଅଷ୍ଟ୍ରେଲିଆ ଚେଷ୍ଟା କରୁଛି ଏଗୁଡ଼ାକର ଅଧିକାଂଶ ଗେମ୍କୁ ଅଲିମ୍ପିକରେ ନେବା ପାଇଁକା।
ନିଶ୍ଚିତ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଟିକେ ଦେଖେଇବେ ଯେ କିଭଳି ଭାବେ ଖେଳ।